ଏତେ ଥର ଫୋନ୍ କରୁଛି, ସିଏ ଉଠାଉନାହାନ୍ତି କାହିଁକି?
Call is engaged. Ask the person you are trying to reach is on another call.
ମୁଁ ଏତେ ଥର ଫୋନ୍ କଲି, ମୋ କଲ୍ ରିସିଭ୍ କଲେନି। ଏବେ ପୁଣି କାହା ସହିତ କଥା ହେଉଛନ୍ତି?
ବାପା, ଆପଣ ଠିକ୍ ଅଛନ୍ତି ତ? ଆଉ ଘରେ?
ମୁଁ ଠିକ୍ ଅଛି ରେ ମା, ଆଉ ଘରେ ବି ସମସ୍ତେ ଠିକ୍ ଅଛନ୍ତି। ଆମ ବିଷୟରେ ନୁହେଁ, ମୁଁ ତୋ ସାଙ୍ଗରେ ତୋ ବିଷୟରେ କଥା ହେବି।
ମୋ ବିଷୟରେ?
ହଁ, ତୋ ବିଷୟରେ। ମୁଁ ଭାବୁଛି ତୁ ଯେଉଁ ସ୍ୱପ୍ନ କଥା ମୋତେ କହୁଥିଲୁ, ତାକୁ ନେଇ ତୋ ମନ ଭିତରେ ଯେଉଁ ପ୍ରଶ୍ନ ଥିଲା, ସେ ପ୍ରଶ୍ନର ଉତ୍ତର ତୋତେ ମିଳିଯିବ ବୋଲି ଭାବୁଛି।
ବାପା, ମୁଁ ଏବେ ଗୋଟେ ନୂଆ ସ୍ୱପ୍ନ ଦେଖୁଛି। ସେଥିରେ ମୁଁ କେବଳ ଗୋଟେ ସୁନା ଫରୁଆ ଦେଖିପାରୁଛି।
ହଁ, ଏସବୁ ତୋତେ କାହିଁକି ଦେଖାଯାଉଛି ସେସବୁ ମୁଁ ଜାଣିଛି, କିନ୍ତୁ ଏସବୁ କଥା ତୋତେ ଏବେ ଫୋନରେ କହିହେବନି। ଆମେ ଦେଖାହେଲେ କଥା ହେବା। ଆଚ୍ଛା ମା, ଏବେ କହ, ତୋ ଘରେ ସବୁ ଠିକ୍ ତ? ତୋ ସାଙ୍ଗରେ ସମସ୍ତେ ଭଲ ବ୍ୟବହାର କରୁଛନ୍ତି ନା?
ତୁ ମୋ ମାମାଙ୍କର ଇନସଲ୍ଟ କରିଥିଲୁ, ମୋ ମାମାଙ୍କର ଇନସଲ୍ଟ କରିଥିଲୁ ତୁ। ମତେ ଭଲ ପାଉନି ବୋଲି ତୁ ସମସ୍ତଙ୍କ ସାମ୍ନାରେ କହିଥିଲୁ, ସମସ୍ତଙ୍କ ସାମ୍ନାରେ କହିଥିଲୁ। ଏଇ ଯୁକ୍ତି ଦେଖେଇ ସେଦିନ ତୁ ମୋଠୁ ପାଦ ପଛେଇ ନେଇଥିଲୁ, ଆଉ ଆଜି ମୁଁ ତୋଠୁ ପାଦ ପଛେଇ ନେଉଛି। ତୁ ମୋ ପ୍ରେମ ପାଇପାରିବୁନି, ପାଇପାରିବୁନି ତୁ ମୋ ପ୍ରେମ।
ବାପା, ସମସ୍ତେ ବହୁତ ଭଲ, ମୋ ସହିତ ବହୁତ ଭଲ ବ୍ୟବହାର କରୁଛନ୍ତି, ମୋତେ ବହୁତ ଭଲ ପାଉଛନ୍ତି। ବାପା, ମୋତେ ଡାକିଲେଣି, ମୁଁ ରଖୁଛି। ଆମେ ଦେଖା ହେଲେ କଥା ହେବା।
ହଁ ମା, ଯା।
ପ୍ରଣାମ। କେମିତି କହିବି ବାପା, ଆୟୁଷ୍ମାନ ଆଉ ମୋ ଭଲ ପାଇବାକୁ କାହାର ଖରାପ ନଜର ଲାଗିଯାଇଛି।